Good morning friend, welcome back to the new vlog. ଆଜି ଫାଇନାଲି ଆମେ ବାହାରି ପଡ଼ିଛୁ ନ୍ୟୁ ଇୟର୍ ପିକନିକ୍ ପାଇଁ ମା ନାରାୟଣୀ ଟେମ୍ପଲ୍। ଆଉ ଭାତ ପ୍ରୋସେସ୍ ଷ୍ଟାର୍ଟ କରିଦେଇଥିଲୁ। ପ୍ରତ୍ୟେକ ବର୍ଷ ନ୍ୟୁ ଇୟର୍ରେ ବହୁତ ଲୋକ ଆସନ୍ତି ଏଠି ପିକନିକ୍ କରିବା ପାଇଁ। ବହୁତ ବଢ଼ିଆ ଗୋଟେ ପିକନିକ୍ ସ୍ପଟ୍। ଆପଣ ବି ଆସିକି ପିକନିକ୍ କରିପାରିବେ, ମାନେ କେଉଁ ବି ଦିନରେ ଆସିକି ପିକନିକ୍ କରିପାରିବେ। ଦେଖିପାରୁଥିବେ କେତେ ଭିଡ଼, ରୋଷେଇ କରିବା ପାଇଁ ବି ଜାଗା ମିଳିଲାନି ଭଲସେ।
ଟୁଙ୍କୁରୁ।
ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଆପଣମାନେ କାଠ ଜଙ୍ଗଲରୁ ଆଣିକି ରୋଷେଇ କରିବେ, ତାର ଗୋଟେ ଅଲଗା ଭାଇବ୍, ତାର ଗୋଟେ ଅଲଗା ମଜା ଥାଏ। ତ ଆମେ ଯାଇଥିଲୁ ପୁରା ଜଙ୍ଗଲ ଉପରକୁ। ମୁଁ ତ ଭିଡ଼ିଓ କରିନି, କିନ୍ତୁ ବହୁତ ବଢ଼ିଆ ମଜା ଲାଗେ ରୋଷେଇ କରିକି ଖାଇବା ପାଇଁ, ମାନେ କାଠ ଚୁଲିରେ। ଡାଲି ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛି, ଛୁଙ୍କ ଦିଆସରିଛି। ତ ଡାଲି ପରେ ଆମର ମଟନ୍ ଷ୍ଟାର୍ଟ ହେବ।
ହେଇଗଲାଣି ତ ଡାଲି।
ଡାଲି ଭାତ ହେବା ପରେ ଆମର ମଟନ୍ ପ୍ରସ୍ତୁତ ଷ୍ଟାର୍ଟ ହେଇଯାଇଛି। ମଟନ୍ ପ୍ରେସର କୁକରରେ ବଏଲ୍ କରିବା ପାଇଁ ରଖାହେଇଛି, ପ୍ଲସ୍ ସାଇଡ଼୍ରେ ପିଆଜ ଭାଜା ଭାଜି ଷ୍ଟାର୍ଟ ହେଇସାରିଛି, ଆପଣ ଦେଖିପାରୁଥିବେ। ଓମ୍ ପ୍ରକାଶ ଆମର ଗୋଟେ ବାଇନାକୁଲାର କିଣିକି ସିଏ ତାର ଗୋଟେ ମଜା ନେଉଛି, ତ ପାହାଡ଼ ପାହାଡ଼ ଦେଖୁଛି ତାର ଦୂରରୁ। ଆଉ ମଟନଟା ପୁରା ସମ୍ପୂର୍ଣ୍ଣ କଷା ହେଇବା ଉପରେ ରେଡ଼ି ହେଲାଣି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଏ ଚୁଇଁ।
ଚୁଇଁ ତାର ଦୁଇ ତିନିଟା ଖେଳଣା କିଣିକି ସେ ତାର ଖେଳି ଲାଗିଛି, ତାର ଡାକିଲେ ଶୁଣୁନି।
ଆଇଲେ ଆମେ ଖାଇବା।
ସବୁ ମନ୍ଦିର ଭଳି ଏଇ ମନ୍ଦିରରେ ବି ବହୁତ ସାରା ପାତି ମାଙ୍କଡ଼ ଥିଲେ। ସାଇଡ଼୍ରେ କିଛି କିଛି ଖାଇବା ଲୋକମାନେ ଦେଉଥିଲେ, ସେ ଖାଉଥିଲେ ଆରାମସେ ବସିକି। ଆଉ ଏଇଠି ଗୋଟେ ଗାଧୋଇବା ପାଇଁ ବହୁତ ବଢ଼ିଆ କୁଣ୍ଡ ଅଛି। ଏଇଠି ବହୁତ ଥର ଗାଧେଇଛି, କିନ୍ତୁ ମୋତେ ସେଦିନ ଗାଧୋଇବା ପାଇଁ ଇଚ୍ଛା ହେଲାନି, ବହୁତ ଭିଡ଼ ଥିଲା। ତ ମୁଁ ଆଗକୁ ବଢ଼ିଲି ଦର୍ଶନ ପାଇଁ। ତ ଦର୍ଶନରେ ଲୋକ ଲମ୍ବା ଲାଇନରେ ଠିଆ ହେଇଥିଲେ, ଯେହେତୁ ପ୍ରହର ପଡ଼ିଥିଲା, ବନ୍ଦ ଥିଲା ଗେଟ୍, ମନ୍ଦିରର ଭୋଗ ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ କେତେ ସାରା ଶ୍ରଦ୍ଧାଳୁ ପୁରା ଲାଇନରେ ଠିଆ ହେଇଛନ୍ତି, ବହୁତ ଲମ୍ବା ଲାଇନ୍। ସିଡ଼ିରେ ଚଢ଼ି ଚଢ଼ି ପୁରା ଉପରକୁ ଯିବାକୁ ପଡ଼ିବ।
ବନ୍ଦ କରିଦେଇଛନ୍ତି ରେ ବଢିଆ।
ଆଉ ସେ କିଏ ଭୋଗ ହଉଛି ନଡ଼ିଆଟା ଭଙ୍ଗା ହେଇଛି।
ଫାଇନାଲି ମୁଁ ମନ୍ଦିର ଭିତରେ ଏଣ୍ଟ୍ରି କରିସାରିଥିଲି। 5 ଟଙ୍କା ଟିକେଟ୍ ମାତ୍ର। ଆଉ ବହୁତ ବଢ଼ିଆ ଲାଗିଲା ମାଆଙ୍କୁ ଦେଖିକି, ପ୍ରଣାମ ହେଲି, ପୁରା ବାହାରିକି ଉପରକୁ ପୁଣି ଗଲି। ଉପରେ ଗୋଟେ ବନଦୁର୍ଗା ମନ୍ଦିର ବି ଅଛି। ଉପରର ଭ୍ୟୁ କିଛି ଏମିତି। ମନ୍ଦିରଟି ଗୋଟିଏ ପଥରରେ ଗଢ଼ା, ଆପଣ ଯେମିତି ଦେଖିପାରୁଥିବେ। ତ ବହୁତ ବଢ଼ିଆ ପରିବେଶରେ ମନ୍ଦିରଟି ଅଛି। ଚାରିପଟେ ପୁରା ଜଙ୍ଗଲ ଅଛି, ମଝିରେ ମନ୍ଦିରଟି। ବହୁତ ଛୋଟିଆ ମନ୍ଦିର, କିନ୍ତୁ ଗୋଟିଏ ପଥରରେ। ଆଉ ଉପରକୁ ଯିବାକୁ ରାସ୍ତା ଅଛି। ଉପରେ ବି ମନ୍ଦିର ଅଛି ବନ ଦୁର୍ଗା। ଚାଲନ୍ତୁ ଦେଖିବା ବନ ଦୁର୍ଗା ମନ୍ଦିର।
ଏଠି ମୁଁ ବନ ଦୁର୍ଗାଙ୍କୁ ପ୍ରଣାମ ହେଇ ବାହାରି ଯାଇଥିଲି ତଳକୁ ଖାଇବା ପାଇଁ। ଖାଇବା ବଢ଼ା ବଢ଼ି ଷ୍ଟାର୍ଟ ହେଇଯାଇଛି।
ମଟନ ଭଲ ହେଇଛି ରେ?
ଅଲରେଡ଼ି ଓମ୍, ସାଇ ଖାଇବା ଷ୍ଟାର୍ଟ କରିଦେଲେଣି।
ଓମ୍?
ଓମ୍କୁ ପଚାରିଲି ଖାଇବା କେମିତି ହେଇଛି। ଓମ୍ କହିଲା ବହୁତ ବଢ଼ିଆ ଲାଗୁଛି ଖାଇବା। ଆଉ ମୋର ଏବେ ମଟନ୍ ଆସିଗଲା ଫାଇନାଲି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଟେଷ୍ଟ କରି ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି।
ଝୋଳ ଟିକେ ଦଉନୁ। ହଁ, ଯାଇନି, କଲେଜ ଯାଇନି। ଭାଇନା ଟିକେ ଦିଅନା। ସାଇ, ଭଲ ହେଇଛି?
ସାଇ ପ୍ରକାଶ ମଟନ୍ ଖାଇ ପୁରା ଜବରଦସ୍ତ ଟେଷ୍ଟ ବୋଲି କହୁଛି, ଦେଖନ୍ତୁ।
କାଇଁ, କେମିତି ଭଲ ହେଇଛି? ବଢ଼ିଆ ହେଇଛି। ହଁ ପରା, କଷି ପଦାଟା। ଏଟା କେମିତି ଭରି କରା?
ବର୍ତ୍ତମାନ ମୋର ଖାଇବା ବଢ଼ା ହେଇଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମଟନ୍ ଫାଷ୍ଟ ନେବା, କେମିତି କ'ଣ ଟେଷ୍ଟ ହେଇଛି ଦେଖିବା। ମଟନ୍ ବହୁତ ଗରମ ଅଛି। ମଟନ୍ ବହୁତ ଟେଷ୍ଟି ଅଛି, ବଢ଼ିଆ ଲାଗୁଛି ଖାଇବା ପାଇଁ ସତରେ।
ଖାଇବ ହେଲେ ପଳେଇ।
ଖାଇସାରିଲେ ନା?
ଖାଇବା ଖାଇ ଆମେ ବାସନ ବାସନ ପୁରା କ୍ଲିନ୍ କରିକି ବାହାରି ପଡ଼ିଲୁ ଘରକୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ମା ନାରାୟଣୀ।